ଆମ ଜୀବନରେ ଆମେ ପ୍ରତ୍ୟେକ ଦିନ କିଛି ନା କିଛି ଏମିତି କାମ କରିଥାନ୍ତି, ଯାହାଦ୍ୱାରା ଆମ ଜୀବନରେ କିଛି ଖୁସି ଆଉ ଦୁଃଖ ମଧ୍ୟ ମିଳିଥାଏ। ଏବଂ ସେହିସବୁ କାମ ଗୁଡ଼ିକୁ ଆମେ କେମିତି କରିବା କଥା ଏବଂ କ'ଣ କ'ଣ ବିଷୟରେ ଆମକୁ ଜାଣିବା କଥା, ସେଇ ବିଷୟରେ ଆଜି ଆପଣମାନଙ୍କ ସହିତ ମୁଁ ବଢ଼ିଆ ବଢ଼ିଆ କଥା ଗୁଡ଼ିକୁ ସେୟାର କରୁଛି। ତ ଆପଣମାନେ ଧୈର୍ଯ୍ୟର ସହିତ କେବଳ ଲାଷ୍ଟ ଯାଏଁ ଭିଡ଼ିଓଟିକୁ ଦେଖ। ଆଜି ଆପଣମାନେ ନିଶ୍ଚୟ ବହୁତ କିଛି କଥା ଜାଣିବାକୁ ଆଉ ଶିଖିବାକୁ ବି ପାଇବେ। ତାହେଲେ ଆସନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଆମେ ଆରମ୍ଭ କରିବା। ନମ୍ବର 1, ଯେଉଁ ଘରେ ସକାଳେ ଆଉ ସନ୍ଧ୍ୟାରେ ଠାକୁରଙ୍କ ଘରେ ଧୂପ, ଦୀପ, କର୍ପୂରର ସବୁ ଆଳତି କରାଯାଏ, ଧୂପ ଜଳାଯାଏ, ଦୀପ ଜାଳିଥାନ୍ତି ସମସ୍ତେ ଏବଂ ପୂଜା କରିଥାନ୍ତି ଠାକୁରଙ୍କର ସକାଳେ ଆଉ ସନ୍ଧ୍ୟାରେ, ସେଇ ଘରେ ସବୁବେଳେ ମା ଲକ୍ଷ୍ମୀ ବାସ କରିଥାନ୍ତି, ଦେବୀ ଦେବତାମାନେ ବାସ କରିଥାନ୍ତି। ସେଇ ଘରେ ସବୁବେଳେ ସମସ୍ତେ ଖୁସି ଆଉ ଆନନ୍ଦରେ ରୁହନ୍ତି। ସମସ୍ତଙ୍କୁ ପ୍ରତ୍ୟେକ ଦିନ ଠାକୁରଙ୍କର ପୂଜା କରିବା ନିହାତି ଆବଶ୍ୟକ ଅଟେ, କାହିଁକିନା ଘରେ ଏକ ସକାରାତ୍ମକ ପ୍ରଭାବ ସବୁବେଳେ ରହିବ। ନମ୍ବର 2, ଯେଉଁମାନେ ବି ଶନିବାର ଦିନ ଶନିଦେବଙ୍କ ଉଦ୍ଦେଶ୍ୟରେ ରାଶି ତେଲର ଦୀପଟିଏ ଜାଳିବେ ଏବଂ ଏହି ଶନିବାରରେ କିଛି ଗରିବ ଲୋକଙ୍କୁ ନିଜର ସକ୍ଷମ ଅନୁସାରେ କିଛି ନା କିଛି ଦାନ କରିବେ, କିଛି ସାହାଯ୍ୟ କରିବେ, ସେମାନଙ୍କର ଯଦି ଶନିଦୋଷ ଥାଏ ତାହେଲେ ତାହା କଟିଯାଏ। ନମ୍ବର 3, ଘରେ କେବେ ବି ବୁଢ଼ିଆଣୀ ବସା କି ଅଳାନ୍ଧୁ କେବେ ବି ଏହା ହେବାକୁ ଦେବ ନାହିଁ। ସବୁବେଳେ ଘରକୁ ସଫାସୁତୁରା ରଖିବ, ନହେଲେ ଘରେ ଦାରିଦ୍ରତା ବଢ଼ିଥାଏ। ସବୁବେଳେ ସପ୍ତାହରେ ଥରେ ଲେଖା ଘରକୁ ପୁରା ଡିପ୍ କ୍ଲିନ୍ କରିକି ସଫା କରିବା ଉଚିତ। ଯେତେବେଳେ ବି ବୁଢ଼ିଆଣୀ ବସା, ଅଳାନ୍ଧୁ ଦେଖୁଛନ୍ତି, ଆପଣଙ୍କ ନଜରରେ ଆସୁଛି, ସାଙ୍ଗେ ସାଙ୍ଗେ ହିଁ ସଫା କରିନେବା ଉଚିତ। ନମ୍ବର 4, ମଥାରେ ସିନ୍ଦୁର ପିନ୍ଧିବା ସମୟରେ ଓଢ଼ଣା ନିଶ୍ଚୟ ଦେବା କଥା। ଏହି ସମୟରେ ଶିବ ପାର୍ବତୀ, ଲକ୍ଷ୍ମୀନାରାୟଣ ଏମିତି ଯୁଗଳ ଠାକୁରଙ୍କର ସ୍ମରଣ ନିଶ୍ଚୟ କରନ୍ତୁ। ଯେତେବେଳେ ବି ସିନ୍ଦୁର ପିନ୍ଧିବେ, ଶିବ ପାର୍ବତୀ ହୁଅନ୍ତୁ, ଲକ୍ଷ୍ମୀନାରାୟଣ ହୁଅନ୍ତୁ, ତାଙ୍କୁ ମନେ ପକାଇବେ, ସ୍ମରଣ କରିବେ, ତାଙ୍କ ନାଁ ନେବେ, ତାପରେ ସିନ୍ଦୁର ପିନ୍ଧିବେ। ଏହା ସ୍ୱାମୀଙ୍କ ପାଇଁ ନିହାତି ଭଲ। ମନି ପର୍ସରେ ନୋଟ୍କୁ ମୋଡ଼ିକି କେବେ ରଖିବେନି। କିଛି ଜଣଙ୍କର ଅଭ୍ୟାସ ଥାଏ, ନୋଟ୍କୁ ଭାଙ୍ଗିକି ମୋଡ଼ିକି ପୁରା ରଖନ୍ତି, ରଖିବେନି ଏମିତି। କି ଚିରା ଫଟା ନୋଟ୍ ମଧ୍ୟ କେବେ ପର୍ସରେ ରଖିବା କଥା ନୁହଁ। ଚିରା ନୋଟ୍କୁ ଜଲ୍ଦି ଖର୍ଚ୍ଚ କରିଦେବା କଥା। ଫଟା ଚିରା ନୋଟ୍ ପର୍ସରେ ରହିଲେ ପଇସା ଯେତେ ବି ଆପଣ ରୋଜଗାର କଲେ ବି ଆପଣଙ୍କୁ ନିଅଣ୍ଟ ହେବ, ସବୁବେଳେ ବି ଅଭାବ ରହିବ। ଏହା ଘର ପାଇଁ ଦୁର୍ଭାଗ୍ୟ ଆଣିବ। ତେଣୁକରି ଚିରା ଫଟା ଯଦି ଆପଣ କିଛି ନୋଟ୍ ରଖିଛନ୍ତି, ତାହେଲେ ଏବେ ସାଙ୍ଗେ ସାଙ୍ଗେ ହିଁ ପର୍ସରୁ ବାହାର କରିଦିଅନ୍ତୁ। ନମ୍ବର 6, ଯେଉଁମାନଙ୍କୁ ବି ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଲେଣି ଆଉ କିଛି ଶିଖିବାକୁ ବି ଯଦି ଆପଣ ଜାଣିବାକୁ ପାଉଛନ୍ତି ଏ ଭିଡ଼ିଓରୁ, ତାହେଲେ ନିହାତି ଗୋଟେ ଲାଇକ୍ କରିବେ ଭିଡ଼ିଓକୁ ଏବଂ କମେଣ୍ଟରେ ସମସ୍ତେ ଜୟ ଶ୍ରୀ ଜଗନ୍ନାଥ ବୋଲି ଲେଖିଦିଅନ୍ତୁ। ଯଦି ଆଜି ଦିନରେ ଆପଣମାନେ କେଉଁଠି ବି ଜୟ ଜଗନ୍ନାଥ କହିନାହାନ୍ତି କିମ୍ବା ଲେଖିନାହାନ୍ତି, ନିହାତି ଥରୁଟିଏ କମେଣ୍ଟରେ ଲେଖିଦିଅନ୍ତୁ। ଏବଂ ଆଗକୁ ବଢ଼ିବା ଆସନ୍ତୁ। ନମ୍ବର 6, ପ୍ରତ୍ୟେକ ନାରୀମାନେ ଘରେ ପୂର୍ବକୁ ମୁହଁ କରିକି ରୋଷେଇ କରିବା ଭଲ, କାରଣ ପୂର୍ବ ଦିଗଟା ହିଁ ସବୁଠାରୁ ମାନେ ସବୁ କାମ ପାଇଁ ଭଲ ବୋଲି କୁହନ୍ତି ସମସ୍ତେ, ଶୁଭ ବୋଲି କୁହନ୍ତି। ତ ଏଇ ପୂର୍ବ ଦିଗକୁ ରୋଷେଇ କରିବାକୁ ମଧ୍ୟ ସମସ୍ତେ କୁହନ୍ତି ଏବଂ କିଛି ନିୟମ ମଧ୍ୟ ରହିଛି। ଏମିତି କଲେ ଖାଦ୍ୟରେ ସକାରାତ୍ମକ ପ୍ରଭାବ ମଧ୍ୟ ପଡ଼ିଥାଏ। ସେହି ହିସାବରେ ରୋଷେଇ ଘର ତିଆରି କରିବା ଉଚିତ। ଆମେ ଏମିତି ରୋଷେଇ ଘର ତିଆରି କରିବା ଯେମିତିକି ଆମକୁ ପୂର୍ବ ଦିଗକୁ ମୁହଁ କରିକି ରୋଷେଇ କରିବାକୁ ସୁବିଧା ହେବ। କେବେ ବି ନିଜର ମନି ପର୍ସରେ ମରିଯାଇଥିବା ଲୋକଙ୍କର ଫଟୋ ରଖନ୍ତୁନି। ସମସ୍ତେ ଭାବନ୍ତି ନାହିଁ, କାହାର ବାପା ହୁଅନ୍ତୁ, ମା ହୁଅନ୍ତୁ, ଭାଇ କିମ୍ବା ଭଉଣୀ କି ସାଙ୍ଗସାଥି, ଯାହାକୁ ଯିଏ ଅଧିକ ଭଲ ପାଇଥାନ୍ତି, ସେ ମରିଯିବା ପରେ ବି ତାଙ୍କର ଫଟୋ ସେ ପର୍ସରେ ସାଇତିକି ସେମିତି ରଖିଥାନ୍ତି। ଏମିତି କେବେ ରଖିବେନି, ଏହା ଭଲ ନୁହଁ। ଏମିତି କଲେ କରଜ ବଢ଼େ, ଉଦ୍ଧାର କଲେ ଶୁଝିବାକୁ ଅଧିକ କଷ୍ଟ ସହିବାକୁ ବି ପଡ଼େ। ତ ଯାହା କୁହାଯାଇଛି ତାକୁ ନିହାତି ମାନିଲେ ହିଁ ଆମ ଜୀବନରେ ଆମେ ଆଗକୁ ବଢ଼ିବା। ଝାଡ଼ୁକୁ ଅନ୍ୟମାନଙ୍କ ଠାରୁ ଲୁଚେଇକି ରଖିବା କଥା ଅଥବା ଖୋଲା ଜାଗାରେ କେବେ ରଖିବା କଥା ନୁହଁ। ଝାଡ଼ୁରେ ମା ଲକ୍ଷ୍ମୀଙ୍କର ବାସ ହୋଇଥାଏ। ଏହାକୁ ଅନ୍ୟଠାରୁ ଲୁଚେଇକି ରଖିବା ଆଉ ସବୁବେଳେ ଝାଡ଼ୁକୁ ସଫା କରିବା କଥା। ଝାଡ଼ୁ ଆମେ ଯେତେବେଳେ ଓଳେଇ ସାରିବା, ଘର ଝାଡ଼ୁ କରିସାରିବା, ତାପରେ ସାଙ୍ଗେ ସାଙ୍ଗେ ଧୋଇ ନେବା କଥା। କିନ୍ତୁ ଗୁରୁବାରରେ, ଅମାବାସ୍ୟା, ସଂକ୍ରାନ୍ତିରେ ଆମେ ଝାଡ଼ୁ ଧୋଇବାନି। ବାକି ଅନ୍ୟ ଦିନରେ ଆମେ ଝାଡ଼ୁକୁ ଧୋଇ ନେବା, ସଫା ରଖିବା ସବୁବେଳେ। ଶରୀରରେ ତେଲ ଲଗାଇ ସାରିବା ପରେ ନ ଗାଧୋଇବା ପର୍ଯ୍ୟନ୍ତ କୌଣସି ଦେବୀ ଦେବତାଙ୍କୁ ପ୍ରଣାମ କରିବା ମନା ହୋଇଥାଏ ଏବଂ ତେଲ ଲଗାଇ ସାରିବା ପରେ ନ ଗାଧୋଇକି ରୋଷେଇ କରିବା ପାଇଁ ମଧ୍ୟ ବାରଣ କରାଯାଏ। ଏହାକୁ ମାନିଲେ ହିଁ ଆମ ପାଇଁ ଭଲ। ଘର ବାଡ଼ିରେ ଗଙ୍ଗଶିଉଳି ଗଛ ଏବଂ ମଲ୍ଲି ଫୁଲର ଗଛ ଲଗେଇଲେ ଏହାର ବାସ୍ନାରେ ଘରକୁ ସାପ ଆସିପାରେ। ସେଇଥିପାଇଁ ମାନେ ଏଇସବୁ ବାସ୍ନାରେ ସାପ ବେଶୀ ଆକର୍ଷିତ ହୁଏ, ଏଇସବୁ ଗଛ ପାଖରେ ହିଁ ରହନ୍ତି। ତ ସେଥିପାଇଁ ଘର ବାଡ଼ିରେ ଏହି ଗଛ ନ ଲଗେଇ ଘରଠାରୁ ଟିକେ ଦୂରରେ ଲଗେଇଲେ ଭଲ। ଘର ବାଡ଼ିରେ କେବେ ଏସବୁ ଗଛ ଲଗେଇବେନି। ଘରଠାରୁ କିଛି ବାଟ ଦୂରରେ ଯଦି ଏ ଗଛ ଥିବ ତାହେଲେ ଭଲ। ଯେଉଁମାନେ ରୋଷେଇ କଲାବେଳେ ଚୁଲିରୁ ଭଜା, ତରକାରୀ ଇତ୍ୟାଦି ଅଇଁଠା କରିକି ସେମିତି ଚୁଲିରୁ ଆଣିକି ଗରମ ଗରମରେ ଖାଇଦିଅନ୍ତି, ଏହା ଭଲ ନୁହଁ। ସେଇ ଘରୁ ମା ଲକ୍ଷ୍ମୀ ହିଁ ଚାଲିଯାଆନ୍ତି। କାରଣ ପ୍ରଥମେ ରୋଷେଇ କରିସାରିବା ପରେ ଅଗ୍ନି ଦେବତାଙ୍କୁ ଖାଦ୍ୟ ଅର୍ପଣ କରାଯାଏ। ଯେହେତୁ ଆମେ ପ୍ରଥମେ ଅଗ୍ନିଙ୍କ ସାହାଯ୍ୟରେ ହିଁ ରୋଷେଇ କଲେ, ତ ଅଗ୍ନି ଦେବତାଙ୍କୁ ପ୍ରଥମେ ସେଇଠି, ସେଥିପାଇଁ ଚୁଲିରେ ଦେଖିଥିବେ ମା' ମାନେ, ଆମ ବୋଉ ହୁଅନ୍ତୁ, ଆମ ଜେଜେମା ହୁଅନ୍ତୁ, ସମସ୍ତେ ଚୁଲିରେ ପ୍ରଥମେ ଖାଦ୍ୟକୁ ଅର୍ପଣ କରୁଥିଲେ, ତାପରେ ଅନ୍ୟମାନଙ୍କୁ ଦେଉଥିଲେ। ତାପରେ ବି ବଡ଼ମାନେ ବି ଖାଇବେ ସମସ୍ତେ, ଆପଣ ତ ଏକୁଟିଆ ଖାଇବେନି ନା, ବଡ଼ମାନେ ବି ସେହେତୁ ଖାଦ୍ୟରୁ ଖାଇବେ। ଆପଣ ଅଇଁଠା କରିକି ସେଥିରୁ ଆଣିକି ଏମିତି ଖାଇବା କଥା ନୁହଁ, ଯାହାକି ଭଲ ବ୍ୟବହାର ବି ନୁହେଁ। ବୁଝିହେଲା? ତ ଚୁଲିରୁ କେବେ ଅଇଁଠା କରିକି ଖାଦ୍ୟ ଖାଇବା କଥା ନୁହଁ, ଏହା ସମସ୍ତେ ମନେ ରଖିବେ। ଏମିତି କଲେ ଘରେ ଦାରିଦ୍ରତା ବି ବଢ଼ିବ। ବୁଝିହେଲା? ବାହା ହୋଇଥିବା ନାରୀମାନେ ନ ଗାଧୋଇକି କେବେ ରୋଷେଇ ଘରକୁ ପଶିବା କି ରୋଷେଇ କରିବା ଠିକ୍ ନୁହଁ। ନ ଗାଧୋଇକି ଯଦି ଆପଣ ଗାଧୋଇ ନାହାନ୍ତି, କିଛି ମାନେ ଦରକାର ହେଲା, ଅଚାନକ ରୋଷେଇ କରିବାକୁ ପଡ଼ୁଛି, ତାହେଲେ ଆପଣ କ'ଣ କରିବେ ନା ବଦଳେଇ ଦେବେ। ଯେଉଁଟା ରାତିରେ ଶୋଇଥିବେ ସେ ଲୁଗାରେ, ତ ସେ ଲୁଗାଟାକୁ ବଦଳେଇ ଦେଇକି ଆଉ ଗୋଟେ ଧୁଆ ଲୁଗା ପିନ୍ଧିଦେଇକି ରୋଷେଇ ଘରକୁ ଯିବେ। କିନ୍ତୁ ନ ଗାଧୋଇକି କେବେ ପାଲଟିଆ ଲୁଗା, ପାରୁସିଆ ଲୁଗା ପିନ୍ଧିକି କେବେ ରୋଷେଇ ଘରକୁ ଆସିକି ରୋଷେଇ କରନ୍ତି ନାହିଁ। ନ ଗାଧୋଇକି ରୋଷେଇ କରିବା ଦ୍ୱାରା ଅଲକ୍ଷ୍ମୀଙ୍କର ଏକ ଲକ୍ଷଣ ଏହା ହୋଇଥାଏ। ଅସୁରମାନେ, ଖରାପ ଦୁଷ୍ଟ ଶକ୍ତିମାନଙ୍କର ମଧ୍ୟ ଏପରି ଲକ୍ଷଣ ସବୁ ଥାଏ। ସେଥିପାଇଁ ଏସବୁ ଲକ୍ଷଣ ଆମ ଭିତରେ ରହିବା ଉଚିତ ନୁହଁ। ପାରୁସିଆ ସେଜ ଅଥବା ରାତିରେ ବିଛଣାରେ ଆମେ ଯାହା ପକାଇକି ଶୋଇଥିବା, ସେଇ ବେଡ଼ସିଟ୍ ହେଉ, କନ୍ଥା ହେଉ, ସପ ହେଉ, ଏସବୁ ଇତ୍ୟାଦିକୁ ଦିନରେ ପକାଇକି କେବେ ଶୋଇବା କଥା ନୁହଁ କି ଛୁଇଁବା କଥା ନୁହଁ। କାରଣ ରାତିରେ ମଣିଷ ଶୋଇବା ପରେ ଶବ ସହିତ ସମାନ ହୋଇଥାଏ। ତ ସେଇ ବିଛଣାରେ ଦିନରେ କେବେ ଆମେ ଗାଧୋଇ ପାଧୋଇ ସାରିବା ପରେ ସେଇ ଜିନିଷକୁ ବି ଛୁଇଁବା କଥା ନୁହଁ, ପାରୁସିଆ ସେଜକୁ। କାହିଁକିନା ଆମେ ଠାକୁର ପୂଜା କରିବା ଦିନରେ, ରୋଷେଇବାସ ବି କରିବା, ମାନେ ରୋଷେଇ ଘରକୁ ବି ଯିବା, ତ ସେଥିପାଇଁ ସେଇ ସେଜକୁ ଆମେ ଅଲଗା ରଖିଦେବା, ଯେମିତି ଛୁଇଁବାନି। ଯେତେବେଳେ ରାତିରେ ଶୋଇବା, ସେଇ ବିଛଣାକୁ କେବଳ ଶୋଇକି ପାରିକି ଶୋଇବା। ବୁଝିହେଲା? ଯେଉଁମାନେ ଭଲ ମନରେ ଜୀବନରେ କିଛି କରିବା ପାଇଁ ଚାହୁଁଥାନ୍ତି, ସେମାନଙ୍କର ସବୁ ଇଚ୍ଛା ନିଶ୍ଚୟ ପୂରଣ ହୋଇଥାଏ। ସେଇଥିପାଇଁ ଯାହା ବି ଚାହୁଁଛନ୍ତି ଆପଣ ଜୀବନରେ କରିବା ପାଇଁ, ତାହା ଅନ୍ୟକୁ କେବେ କୁହନ୍ତୁନି ଯେ ମୁଁ କ'ଣ କରିବା ପାଇଁ ଚାହୁଁଛି, ତାହା ଅନ୍ୟକୁ କେବେ କହିବିନି। ବାସ୍ ମନରେ କେବଳ ପଜିଟିଭ୍ ହିଁ ଚିନ୍ତା କରିବି, ନେଗେଟିଭ୍ କେବେ ଚିନ୍ତା କରିବିନି। ନାଇଁ, ମୋର ଏଇଟା ହେବନି ବା ଏଇ କଥାଟା ମୋର ହେବ କି ହେବନି ବୋଲି ନେଗେଟିଭ୍ ଭାବିବେନି, ପଜିଟିଭ୍ ହିଁ ଭାବିବେ। ଦିନେ ନା ଦିନେ ତାହା ନିଶ୍ଚୟ ମିଳିବ। ଯାହା ଜୀବନରେ ଆପଣ କରିବାକୁ ଚାହୁଁଛନ୍ତି ତାହା ନିଶ୍ଚୟ ସଫଳ ହେବ। ଯାହା କରିବାକୁ ଚାହୁଁଛନ୍ତି ପ୍ରତ୍ୟେକ ଦିନ ବାସ୍ ସେହି ବିଷୟରେ ଆପଣ ଚିନ୍ତା କରନ୍ତୁ ଆଉ ସେଇ ରିଲେଟେଡ଼୍ କାମ ହିଁ କରନ୍ତୁ। ଦେଖିବେ ନିଶ୍ଚୟ ଆପଣଙ୍କୁ ସେଇ କାମଟି ନିଶ୍ଚୟ ଆଗକୁ ସଫଳ ହେବ। ସମସ୍ତଙ୍କୁ ବଶ କରିବାକୁ ହେଲେ ଭଲ ମନ ଏବଂ ସମସ୍ତଙ୍କୁ ଭଲ ବ୍ୟବହାର ଏବଂ ସମ୍ମାନ ଦେବା କଥା। ଏମିତି କଲେ ଆପଣଙ୍କୁ କିଛି ବି କରିବା ଦରକାର ନାହିଁ, ଆପଣଙ୍କୁ ସମସ୍ତେ ଅଟୋମେଟିକ୍ ହିଁ ଭଲ କହିବେ, ଆପଣଙ୍କୁ ସମସ୍ତେ ଭଲ ପାଇବେ, ଆପଣ ଯାହା କହିବେ ସମସ୍ତେ ସେୟା ହିଁ ଶୁଣିବେ। ତ ଏଇ ତିନୋଟି ଜିନିଷ ଆପଣଙ୍କୁ କରିବା ପାଇଁ ପଡ଼ିବ। ଠାକୁରଙ୍କ ପୂଜା ହେଉ, କୌଣସି ମାଙ୍ଗଳିକ ଶୁଭ କାମ ହେଉ, ପ୍ରଥମେ ଶ୍ରୀ ଗଣେଶଙ୍କୁ ହିଁ ପୂଜା କରାଯାଏ, ତାପରେ ଅନ୍ୟ ଦେବୀ ଦେବତାଙ୍କର ପୂଜା ଆରମ୍ଭ କରାଯାଏ। ଗଣେଶଙ୍କୁ ଦୁବ ପ୍ରତ୍ୟେକ ଦିନ ଅର୍ପଣ କଲେ ବହୁତ ଭଲ। ଗଣେଶଙ୍କୁ ଦୁବ ବହୁତ ଭଲ ତାଙ୍କୁ ଲାଗେ। ଯେଉଁଦିନ ଫୁଲ ବି ନଥିବ, ଖାଲି ଆପଣ ଦୁବ ଯଦି ଅର୍ପଣ କରିଦେବେ, ତାହେଲେ ଗଣେଶ ଭଗବାନ ଅତ୍ୟନ୍ତ ଖୁସି ପ୍ରସନ୍ନ ରହିବେ। ଘରେ ନୃତ୍ୟ କରୁଥିବା ଗଣେଶଙ୍କର ଫଟୋ କିମ୍ବା ମୂର୍ତ୍ତି ରଖି ପୂଜା କଲେ ବହୁତ ଶୁଭ ଘର ପାଇଁ ଅଟେ। ଯେଉଁମାନେ ପିତୃପୁରୁଷମାନଙ୍କୁ ଶ୍ରାଦ୍ଧ, ତର୍ପଣ, ପିଣ୍ଡଦାନ ଦିଅନ୍ତିନି, ସେହି ଘରେ ସବୁବେଳେ ଅଶାନ୍ତି ଲାଗି ରହେ। କିଛି ନା କିଛି ଘଟଣା ଦୁର୍ଘଟଣା ମାନେ ସବୁବେଳେ ଏମିତି ତାଙ୍କ ଘରେ ହୁଏ। ପିତୃପୁରୁଷମାନେ ଅଶାନ୍ତି ହୋଇଥାନ୍ତି, ସେଥିପାଇଁ ଅଭିଶାପ ମଧ୍ୟ ଦିଅନ୍ତି। ଆଉ ତ ସେଥିପାଇଁ ଘରେ ଏମିତି ସବୁ ଅସୁବିଧା ଅଘଟଣ ସବୁ ହୁଏ। ତ ସବୁବେଳେ ଚେଷ୍ଟା କରନ୍ତୁ ପିତୃ ଶ୍ରାଦ୍ଧ, ପିଣ୍ଡଦାନ ଏସବୁ କରିବା ପାଇଁ। ଏହାଦ୍ୱାରା ପିତୃମାନେ ଯଦି ପିତୃପୁରୁଷମାନେ ଶାନ୍ତ ରହିବେ, ଖୁସି ରହିବେ, ପ୍ରସନ୍ନ ରହିବେ, ତାହେଲେ ଘର ପାଇଁ ହିଁ ଭଲ। ଯେଉଁମାନେ ଦୁଇ ହାତ ଲଗେଇକି ମୁଣ୍ଡ କୁଣ୍ଡେଇଥାନ୍ତି, ସେମାନଙ୍କର ପଶୁ ଭଳି ସ୍ୱଭାବ ରହିଥାଏ ଏବଂ ଚୁଟି କୁଣ୍ଡେଇବା ସମୟରେ କାଠ ପାନିଆରେ ହିଁ ଆପଣ ଚୁଟି କୁଣ୍ଡେଇଲେ କେଶ ସୁସ୍ଥ ରୁହେ, ଅଧିକ ଚୁଟି ବି ଛିଣ୍ଡେ ନାହିଁ। ଦୁଇ ହାତ ଲଗେଇ କେବେ ମୁଣ୍ଡ କୁଣ୍ଡେଇବେନି, ଯାହାକି ପଶୁମାନଙ୍କ ପରି ସ୍ୱଭାବ ହୋଇଥାଏ। ଯେଉଁମାନେ ଭୋର 4ଟାରୁ 4:30 ଭିତରେ କିମ୍ବା 5ଟା ଭିତରେ ସବୁଦିନ ଶେଯରୁ ଉଠିଯାଆନ୍ତି, ସେମାନେ ସବୁ କାମରେ ସଫଳ ହୋଇପାରନ୍ତି। ସେମାନଙ୍କ ଉପରେ ଭଗବାନଙ୍କର ଆଶୀର୍ବାଦ ସବୁବେଳେ ରହିଥାଏ। ସେମାନଙ୍କର ଦେହ ମଧ୍ୟ ସବୁବେଳେ ସୁସ୍ଥ ରହେ। ଆଗକୁ ସେମାନେ ବହୁତ ଭଲ ସଫଳତା ମଧ୍ୟ ପାଇଥାନ୍ତି। ତ ସବୁବେଳେ ଚେଷ୍ଟା କରନ୍ତୁ ଭୋର 4ଟାରୁ 5ଟା ଭିତରେ ହିଁ ଶଯ୍ୟତ୍ୟାଗ କରିବା ପାଇଁ। ଚୁଟି କୁଣ୍ଡାଇବା ସମୟରେ ଯଦି ଅଡ଼ୁଆ ଚୁଟି ତଳେ ପଡ଼ିଯାଏ, ତାହେଲେ ସେହି ଅଡ଼ୁଆ ଚୁଟିକୁ ଝାଡ଼ୁରେ କେବେ ଓଳେଇବେନି ଏବଂ ଇଆଡ଼େ ସିଆଡ଼େ ଅଡ଼ୁଆ ଚୁଟିକୁ ମଧ୍ୟ ପକାଇବା କଥା ନୁହଁ। ଗୋଟେ ଜାଗାରେ ବାନ୍ଧିକି ଆପଣମାନେ ରଖିବେ ତାକୁ। ସକାଳୁ ଉଠିବା ମାତ୍ରେ ମୁହଁ ଧୋଇକି ମା ବୃନ୍ଦାବତୀଙ୍କୁ ଦର୍ଶନ କରିବା, ଭଗବାନଙ୍କୁ ପ୍ରଣାମ କରିବା ଉଚିତ। କିନ୍ତୁ ସକାଳୁ ସକାଳୁ ନିଜ ମୁହଁ ଆଇନାରେ ଦେଖିବା ଅଶୁଭ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ନିଜ ମୁହଁ କେବେ ସକାଳୁ ସକାଳୁ ଉଠିକି ଦେଖିବେନି। ମା ବୃନ୍ଦାବତୀକୁ ଦର୍ଶନ କରିସାରିବା ପରେ ତାପରେ ନିଜ ମୁହଁ ଆଇନାରେ ଦେଖିଲେ ହେବ। ପାରା, ପକ୍ଷୀ ଏବଂ ଗାଈଙ୍କୁ ଖାଇବାକୁ ଦେଲେ ଚାକିରି ହେଉନଥିଲେ ଜଲ୍ଦି ଚାକିରି ହୋଇଯିବ। ପ୍ରତ୍ୟେକ ଗୁରୁବାର ଦିନ ଗାଈଙ୍କୁ ରୁଟି ଖାଇବାକୁ ଦେଲେ ଯାହା ପାଇବାକୁ ଇଚ୍ଛା ଥିବ ତାହା ନିଶ୍ଚୟ ଭାବରେ ଆପଣଙ୍କ ଇଚ୍ଛା ପୂରଣ ହେବ। ଗୋମାତାଙ୍କର ଯେଉଁମାନେ ସବୁବେଳେ ସେବା କରନ୍ତି, ତାଙ୍କୁ ଖାଇବାକୁ ଦିଅନ୍ତି, ଏହା କେତେ ଯେ ପୁଣ୍ୟ ହୋଇଥାଏ ତାହା ସେ ନିଜେ ବି ଜାଣିପାରୁଥିବେ। ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିବ। ଆଜିକାଲି ଲୋକମାନେ ଘରେ ଗାଈ ବଦଳରେ କୁକୁରକୁ ପାଳିଥାନ୍ତି। କୁକୁର ପାଳିବାକୁ ବହୁତ ପସନ୍ଦ କରନ୍ତି, ଫ୍ୟାସନ୍ ବୋଲି ଭାବନ୍ତି ଏବଂ କିଛି ଜଣ ଗୋବରକୁ ଅସୁଖେଇ ବି ହୁଅନ୍ତି, ଭଲ ପାଆନ୍ତିନି। ଜାଣିବା ଉଚିତ ଯେ ଗୋବର ହେଉଛି ଶୁଦ୍ଧ ପବିତ୍ର। କୌଣସି ବି ପୂଜା କାର୍ଯ୍ୟ ହେଉନା କାହିଁକି, କୌଣସି ବି ଶୁଭ କାର୍ଯ୍ୟ ହେଉନା କାହିଁକି, ଗୋବରରେ ହିଁ ସେହି ପୂଜା ସ୍ଥାନଟିକୁ ପବିତ୍ର କରାଯାଏ। ତାପରେ ପୂଜା ଆରମ୍ଭ ହୁଏ, ତାପରେ ଦେବାଦେବୀଙ୍କର ପୂଜା ହୁଏ। ଗୋବର ବିନା ସେହି ସ୍ଥାନ ପବିତ୍ର ହୁଏ ନାହିଁ। ଗୋବର ତ ନିହାତି ପୂଜାରେ ଆବଶ୍ୟକ ହୋଇଥାଏ। ଶାସ୍ତ୍ରୀୟ ନିୟମ ଅନୁସାରେ ଆମିଷ ଖାଇବା ପାପ ହୋଇଥାଏ, ଯାହାକୁ ପାପ ବୋଲି କୁହାଯାଇଛି ଶାସ୍ତ୍ରରେ। ଯେଉଁମାନେ ଶାସ୍ତ୍ର ପୁରାଣ ସବୁ ପଢ଼ନ୍ତି ସେମାନେ ତ ଜାଣିଥିବେ। କିନ୍ତୁ ଆଜିକାଲି ଲୋକମାନେ ଆମିଷ ଖାଇବାକୁ ଅଧିକ ପ୍ରିୟ ହେଇଯାଉଛନ୍ତି, ଅଧିକ ମାନେ ବିକଳ ଟାଇପ୍ର ହେଉଛନ୍ତି ଯେ ଆମିଷ ନହେଲେ ଭାତ ଖାଇହେବନି ବା ଖାଦ୍ୟ ଖାଇବନି, ରୁଚିବନି, ଏମିତି ଭାବନ୍ତି ଲୋକମାନେ। ଖୁସି ଦିନରେ ବି ମାଛ ମାଂସ ଖାଇଥାନ୍ତି, ଜନ୍ମଦିନ କରିକି ପାଳନ କରନ୍ତି, ଏପଟେ ମାଛ ମାଂସ ମଧ୍ୟ ଖାଆନ୍ତି। ଯେଉଁ ଖୁସି ପାଇଁ କାହାକୁ ମାରିକି ତା'ର ଜୀବନ ନେଇ ତାକୁ ଖାଇକି ଖୁସି ମନାଯାଏ, ସେହି ଖୁସିର କିଛି ବି ମାନେ ନଥାଏ। ଏହା ଠିକ୍ ନୁହଁ। କାହାକୁ ତ ଆମେ ବାଧ୍ୟ କରିପାରିବା ନାହିଁ ଯେ ଆମିଷ ଖାଅ କି ଖାଅ ନାହିଁ। ଯାହାର ଯେମିତି ଇଚ୍ଛା, ସମସ୍ତେ ସ୍ୱାଧୀନରେ ବଞ୍ଚୁଛନ୍ତି, ତ ନିଜ ମନ ହିସାବରେ ସମସ୍ତେ ନିଜେ ହିଁ କାମ କରିବେ। ମଣିଷ ବଞ୍ଚିବା ପାଇଁ ଖାଇବା ଉଚିତ, ଖାଇବା ପାଇଁ ବଞ୍ଚିବା ନୁହଁ। ଖାଇବା ସ୍ୱାଦିଷ୍ଟ ସାତ୍ତ୍ୱିକ ହେବା ଉଚିତ। ଏକାଥରକେ ସବୁ ନ ଖାଇକି ଅଳ୍ପ ଅଳ୍ପ ସବୁବେଳେ ଖାଇବା କଥା। ଏହା ଶରୀର ପାଇଁ ଭଲ ହୋଇଥାଏ। ନାସ୍ତିକ ହେବା ଠିକ୍ ନୁହଁ। ଯେଉଁମାନେ ବି ଠାକୁର ବିଶ୍ୱାସୀ ନୁହନ୍ତି, ଯେଉଁମାନେ ଧର୍ମକୁ ଡରନ୍ତିନି, ସେମାନଙ୍କର ମୁହଁ ଚାହିଁବା ମଧ୍ୟ ଅଶୁଭ ହୋଇଥାଏ। ଠାକୁର ବିଶ୍ୱାସୀ ସବୁବେଳେ ହେବା ଉଚିତ, କାହିଁକିନା ଠାକୁରଙ୍କ ବିନା ଗଛର ପତ୍ରଟିଏ ବି ହଲେ ନାହିଁ। ତ ଠାକୁରଙ୍କୁ ସବୁବେଳେ ବିଶ୍ୱାସ ରଖିବା ଉଚିତ। ଘରେ ସବୁଦିନ ପୂର୍ଣ୍ଣ କଳସ ବସାଇବା, ଘରେ ସବୁଦିନ ଧୂପ ଦୀପ ଜାଳିବା, ଠାକୁରଙ୍କର ପୂଜା କରିବା ଅଧିକ ଶୁଭ ହୋଇଥାଏ। ଏମିତି କଲେ ଘରେ ଦେବୀ ଦେବତାମାନେ ବାସ କରିଥାନ୍ତି। ଶେଷ କଥାଟି ଆସନ୍ତୁ ଜାଣିବା। ଅଡ଼ୁଆ ଚୁଟିକୁ କେବେ ବିକ୍ରି କରିବା କଥା ନୁହଁ। ଏହି ଅଡ଼ୁଆ ଚୁଟି ଦୁଷ୍ଟ ଲୋକଙ୍କ ହାତରେ ପଡ଼ିଗଲେ ଅନେକ କ୍ଷତି କରିପାରେ ଆପଣଙ୍କର। ଏବଂ ଏହି ଅଡ଼ୁଆ ଚୁଟିକୁ ମାଟି ତଳେ ପୋତିଦେବା ହିଁ ଉଚିତ। ଚୁଟିକୁ ସେମିତି କେବେ ଏଣେ ତେଣେ ପକାଇବେ ନାହିଁ କି ଅନ୍ୟକୁ କେବେ ବିକ୍ରି କରିବେ ନାହିଁ। ଏବଂ ଚୁଟି ଯେତେବେଳେ ପକାଇବେ ସେତେବେଳେ ଥୁକିକି ହିଁ ପକାଇବେ, ସେମିତି ପକାଇବେ ନାହିଁ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ଭିଡ଼ିଓଟି ଭଲ ଲାଗିଥିବ। କିଛି ନା କିଛି ନିଶ୍ଚୟ ଆପଣ ଶିଖିବାକୁ ଜାଣିବାକୁ ପାଇଥିବେ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ନିହାତି ମୋତେ କମେଣ୍ଟରେ ଜୟ ଜଗନ୍ନାଥ ସମସ୍ତେ ଲେଖିକି ପଠାଇବେ। ଆଉ ଯଦି କେଉଁଠି ବି ଭୁଲ ବା ତ୍ରୁଟି ମୋର ରହିଯାଇଛି ବୋଲି ଭାବୁଛନ୍ତି, ନିହାତି ମୋତେ କମେଣ୍ଟରେ ଆପଣମାନେ ଜଣାଇ ପାରିବେ, ମୁଁ ତା'ର ରିପ୍ଲାଏ ବି ଦେବି। ଏବଂ ଯେଉଁମାନେ ଏମିତି ଚାହୁଁଛ ପ୍ରତ୍ୟେକ ଦିନ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ, ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।